ବିଦେଶୀ ଫଳ ଦେଇଛି ରୋଜଗାର। ଉପାନ୍ତ ଅଞ୍ଚଳରେ ଡ୍ରାଗନ ଫ୍ରୁଟ୍ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଦେଶୀ ମାଟିରେ ବିଦେଶୀ ଫଳ ଚାଷ, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଦେଖିବା ଏହି ରିପୋର୍ଟ। ଓଡ଼ିଶାରେ ବିଦେଶୀ ଫଳ ଚାଷ, ବାଡ଼ିରେ ଫଳିଛି ଲାଲ ଲାଲ ଡ୍ରାଗନ ଫ୍ରୁଟ୍। ଏମିତି ଧାଡ଼ି ଧାଡ଼ି ହୋଇ ଲାଗିଛି ବିଦେଶୀ ଫଳ ଗଛ। ଏଭଳି ଚାଷ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଗଛିଆ ପଞ୍ଚାୟତରେ। ଗାଁରେ ଥିବା ନିଜର ଏକର ଏକର ଜମିରେ ଏହି ବିଦେଶୀ ଫଳ ଚାଷ କରିଛନ୍ତି ଗଛ ରାଜେଶ ସାହୁ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ବାଟ ଦେଖାଇଛନ୍ତି। ଗୋଟାଏ ମାସ ମଧ୍ୟରେ ପାଖାପାଖି 20ରୁ 30 କେଜି ଡ୍ରାଗନ ଫ୍ରୁଟ୍ ଅମଳ ହେଉଛି। ଅମଳ ହେଉଥିବା ଫଳର ଆକାର ଆଉ ଏହାର ମାନ ଭଲ ହୋଇଥିବାରୁ ଆଖପାଖ ଅଞ୍ଚଳରେ ଚାହିଦା ବୃଦ୍ଧି ପାଉଛି। ଟ୍ରେଞ୍ଚ ଖୋଳି ଖୁଣ୍ଟପୋତି ଲଗାଯାଇଛି ଲତା ଜାତୀୟ ଚାରା। ପ୍ରଥମେ ଅଳ୍ପ ଅଳ୍ପ ଚାରା ଆଣି ନିଜ ବାଡ଼ିରେ ରୋପଣ କରିଥିଲେ। ଧଳା, ହଳଦିଆ ଓ ନାଲି ରଙ୍ଗର, ସବୁଠାରୁ ନାଲି ରଙ୍ଗର ଫଳ ସର୍ବୋତ୍ତମ। ଚାଷରେ ନିୟୋଜିତ ଥିବା ଚାଷୀ ମଧ୍ୟ ଏଭଳି ଫଳ ପ୍ରଥମ କରି ଦେଖିଥିବା କହିଛନ୍ତି।
200 ଗ୍ରାମ, 300 ଗ୍ରାମ, କୋଉଟା 250 ହେଉଛି, କୋଉଟା 100 ଗ୍ରାମ ହେଉଛି, କୋଉଟା 50 ଗ୍ରାମ, ସାନ ବଡ଼ ରହୁଛି ସବୁ ଜମି ଧରିକିରି। ଆଉ ନାଇଁ, ଖରାରେ ତ ଟିକେ ବହୁତ ଗରମ ହେଲେ ତାତି ଯାଉଛି, ପୁରା ସିମେଣ୍ଟ ପୋଲ ହେଇଯାଇ ତ ତାକୁ ସ୍ପ୍ରେ କଲେ ତଳ ମୂଳ ଔଷଧ ଦିଆହେଉଛି ଆଉ ସବୁ ମେଡ଼ିସିନ ପତ୍ର ଯାହା ଯେମିତି ମାଲିକ କହିଲା ତାକୁ ଧରିକି ଆମେ ଯୋଜନା କରୁଛୁ। ଆଉ ସବୁ ସାର ତା ଆମର ଖତ ମୁତ ଆଜ୍ଞା, କୌଣସି ପିଡ଼ିଆ ଜିନିଷ, କୌଣସି ଖାଇବା ଜିନିଷ, ମେଡ଼ିସିନ ଜିନିଷ କୌଣସି ନାହିଁ, ବିଷ ଜିନିଷ କୌଣସି ନାହିଁ। ଇଏ ହେଉଛି ବହୁତ ଶକ୍ତି ଜିନିଷ, ଯେତେ ଫଳ ଆମର ଅଛି।
ତେବେ ପାଗ ଅନୁକୂଳ ଥିବାରୁ ଭଲ ରୋଜଗାର ହେଉଥିବା ଚାଷୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଖବର।